Guys, welcome to a new episode. ଆମେ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଜି ଭ୍ଲଗ୍ ଟିକେ ଅଲଗା। ମୁଁ ଏବେ ବାହାରୁଛି କେଡିପି ଯିବା ପାଇଁ। କାଲି ଛୁଟି, ପହରଦିନ ବି ଛୁଟି, ସେଥିପାଇଁ ଘରକୁ ଯିବା ଆଉ ଟିକେ ବୁଲିକି ଆସିବା। ଆଉ ଟୋଟାଲି ଆମେ ଏବେ ଟ୍ରେନ୍ରେ ଯିବା, ଦେଖିବା କ'ଣ କ'ଣ ହେଉଛି ଆଜି।
ମୁଁ ନହେଲେ କରିଦେଉଛି, ନହେଲେ ମେଲ୍ କରିଦେଉଛି ମୋବାଇଲ। କାହାକୁ ଦେବି, କାହାକୁ?
ବାରିପଦାକୁ ବିଦାୟ ନେଉଛି ଏବେ। ସାର୍ ଅଛନ୍ତି, ସାର୍ଙ୍କ ଭାଇ ସାର୍ ଠିଆ ହେଇଛନ୍ତି। ସାର୍ ଆମକୁ ଛାଡ଼ିକି ଗଲେ, ଯାଉଛନ୍ତି।
ରଖନି, ରଖନି। କାହାର କୋଉ ଚିନ୍ତା, ତାର ବ୍ଲଗିଂ ଚିନ୍ତା। ଆମେ ଲେଖୁନା, ଆମେ ଟ୍ରେନରେ ଆସିଗଲୁ।
ହଁ, ଅଲରେଡ଼ି ଆସିବ, ଗୋଟେ ସବୁ ପଢ଼ୁଛି ବା। ଟ୍ରେନ୍ ଆସିନି, ଟ୍ରେନ୍ ଆସିଲେ ଦେଖିବା। ଆଉ ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲେ। ଏବେ ଟାଇମ୍ ହେଇଛି 5:50। ଆଉ ଅଳ୍ପ ସମୟ ଅଛି, ଟ୍ରେନ୍ 6ଟାରେ ଆସିବ। ଆଉ 6ଟାରେ ଆସିଲେ ଏବେ ବାରିପଦାରୁ ଫାଇନାଲି ବାହାରିବା, କେଡିପି ଅଭିମୁଖେ ଯିବା। ଗାଇଜ୍, ଆମେ ଏଠୁ ଯାଇକି ତାପରେ ପୁଣି ରୂପସା ଯିବା। ରୂପସାରୁ ପୁଣି ଅଲଗା ଟ୍ରେନ୍ ଧରିକି ଆମେ କଟକ ଯିବା। କଟକରେ ପହଞ୍ଚିବା ପାଇଁ ପାଖାପାଖି ହେଇଯିବ ରାତି 1:30, 1:30, 2ଟା ହେଇଯିବ। 1:30, 2ଟାରେ ପହଞ୍ଚିଲା ପରେ ସେଠି ୱେଟ୍ କରିବାକୁ ପଡ଼ିବ 4ଟା ପର୍ଯ୍ୟନ୍ତ। 4ଟା ପର୍ଯ୍ୟନ୍ତ ପୁଣି ତାପରେ ବସ୍ରେ ଯିବା। ଆଉ ଯାହା ବି ହଉ, ମାନେ ବସ୍ରେ ଯିବା ଆଉ ଟ୍ରେନ୍ରେ ଯିବା ବହୁତ ଛାଡ଼ିବ। ଟ୍ରେନ୍ରେ ଯିବା ମଜା ଟିକେ ଅଲଗା। ଦୁଇଟା ଟିକେଟ୍ ଦେବେ ରୂପସା, 30 ଟଙ୍କା। ବାଲେଶ୍ୱର ଯିବ ନା ରୂପସା ଯିବ? ବାଲେଶ୍ୱର ଯିବ ନା ରୂପସା ଯିବ? ବାଲେଶ୍ୱର ଯିବ, ରୂପସା। ଗାଇଜ୍, ଆମେ ରୂପସାରେ ପହଞ୍ଚିକି ସାର୍ ମୁଖୀ ଯାଇକି ଟିକେ ଡିନର୍ କରିକି ପଳେଇ ଆସିଲୁ, କାଳେ ଲେଟ୍ ହେଇଯିବ। ତ ଯାଇକି ଟିକେ ଦୋସା ମାଡ଼ଟା ହେଲା, ଦୋସା ଖାଇକି ଆସିଲୁ। ଏବେ ଟିକେ ବସିଛୁ, ରେଷ୍ଟ ନେଉଛୁ। 10:40, 10:40, ହଁ, 10:40ରେ ଟ୍ରେନ୍ ଅଛି, ତ ଟ୍ରେନ୍ରେ ଆମେ ଯିବା। ଆଉ ସାର୍ ସେପଟେ ଟିକେ ବସିଛନ୍ତି, ଏପଟେ ଭଲ ପବନ ଦେଉଥିଲା ବୋଲି ଟିକେ ପଳେଇ ଆସିଲି। ଫାଙ୍କା ଜାଗାଟା ଅଛି ନା, କେହି ନାହାନ୍ତି ପ୍ରାୟ, ପୁରା ଫାଙ୍କା ଅଛି, ମସ୍ତ ଲାଗୁଛି ବି ବସିବାକୁ, ଟିକେ ଶାନ୍ତିରେ ବସିବାକୁ ଭଲ ଲାଗୁଛି। ଟିକେ ଫିଲ୍ମ ଦେଖିବା। ଦଶହରା ଯେଉଁ ନୂଆ ପିକ୍ଚର ଆସିଛି ସୁପର, ଏଇ ଯେଉଁ ନ୍ୟାଚୁରାଲ୍ ଷ୍ଟାର୍ ନାନୀର, ତ ତାର ପିକ୍ଚରଟା ଦେଖିବା, ଟିକେ ଏନ୍ଜୟ କରିବା। ଆଉ ଗୋଟେ କଥା କହିବି, ଛୋଟବେଳେ ମାନେ ସ୍କୁଲ ଟାଇମ୍ରେ ସ୍କୁଲ ଟାଇମ୍ରେ ଯେବେ ବି ଆମେ ଯୁଆଡ଼େ ବି ଯାଉ, ବାପାଙ୍କ ପିକନିକ୍ ହଉ, ସ୍କୁଲରେ ପିକନିକ୍ ହଉ କିମ୍ବା ଯୁଆଡ଼େ ବି ଯିବା କଥା ହଉ, ମୁଁ ବାପାଙ୍କୁ ଯେବେ ବି କହିଛି, ମୁଁ କ'ଣ, ମୋ ଦିଦି ହେରିକା ବି ସମସ୍ତେ ବା ଯେକୌଣସି କଥାଟେ କହିବେ, ବାପା ସାଙ୍ଗେ ସାଙ୍ଗେ ମନା କରିଦେବେ। ଆମେ ସେତେବେଳେ ବହୁତ ମାନେ ଭାବୁ ଯେ ବାପା କାହିଁକି ମନା କରୁଛନ୍ତି, ଆମେ ଯିବାକୁ ଚାହୁଁଛୁ, କାହିଁକି ବାପା ମନା କରୁଛନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ଏବେ ଜାଣିପାରୁଛି ଯେ ବାପା ଆମକୁ ଅତି ଅଧିକ ଭଲ ପାଆନ୍ତି। ମାନେ ବାହାରକୁ ଛାଡ଼ିବାକୁ, ମାନେ ତାଙ୍କୁ ସେ ଚାହାନ୍ତିନି ଯେ ଏକା ଏମାନେ କୁଆଡ଼େ ଯାଆନ୍ତୁ। ଏବେ ମୁଁ ଏଇ ଦେଖନ୍ତୁ, ମୁଁ ଏବେ ଆସି ଷ୍ଟେସନରେ ବସିଛି। ମୁଁ ଯେବେଠୁ ଜବ୍ କଲିଣି, ମୁଁ ବାହାରେ ବୁଲୁଛି। ମୁଁ ନୁହଁ, ଦିଦି ହେରିକା ବି ସମସ୍ତେ ବାହାରେ ବୁଲୁଛନ୍ତି। ଦେଇ ପଢ଼ୁଥିଲା ଯେତେବେଳେ ସେଣ୍ଟ୍ରାଲ୍ ବିଇଡ଼ି କରୁଥିଲା, ଆଗ୍ରାରେ କରୁଥିଲା। ମୁଁ ବି ବାହାରେ ପଢ଼ୁଥିଲି। ରେସିଡେନ୍ସିଆଲ୍ ପଢ଼ିଲା ପରେ ତାପରେ ଭଦ୍ରକରେ ଥିଲି, ଭଦ୍ରକରେ ଏବେ ବାରିପଦାରେ ଅଛି, କଟକରେ ଥିଲି। କେବେ ବି ବାପା କେଉଁଠି କହିନାହାନ୍ତି ଯେ ପିଣ୍ଟୁ, ତୁ ଏଠିକି ଯାଆନା ବୋଲି। ତ ବଡ଼ ହେଲା ପରେ ମାନେ ସେଇ ବାପା ଆମକୁ ଯେଉଁଠି ଛାଡ଼ୁନଥିଲେ ଟୋଟାଲି, କିନ୍ତୁ ଏବେ ସେ ସବୁ ଜାଗାକୁ ଛାଡ଼ୁଛନ୍ତି। ଆମେ ଏବେ ଜାଣିପାରୁଛୁ ଆକ୍ଚୁଆଲି ରିଜନ୍ଟା କ'ଣ, ଯେ ଛୋଟ ହେଉଥିଲୁ କାଳେ ଜାଣିନଥିଲୁ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଛାଡ଼ୁନଥିଲେ। ଆକ୍ଚୁଆଲି ମାନେ ରିଏଲ୍ ଫ୍ୟାକ୍ଟ, ମାନେ ଆମେ ବି ସେଇ ଷ୍ଟେଜ୍କୁ ଗଲେ ଆମେ ବି ଜାଣିପାରିବା। ଧର ମୋତେ ଯଦି କୁନୁ ବି କହୁଛି ଯେ ମୁଁ ଯିବି ଏଇ ଜାଗାକୁ, ମୁଁ ସାଙ୍ଗେ ସାଙ୍ଗେ ତାକୁ କ'ଣ ପାଇଁ ଯିବୁ, କ'ଣ ପାଇଁ ଯିବୁ, କେମିତି ଯିବୁ, ସବୁ କଥା ପଚାରୁଛି, କାରଣ ମୋର ଚିନ୍ତା ରହୁଛି ନା ସେଇଭଳିଆ। ତ ବାପା ମାଆଙ୍କର ବି ସେଇଭଳିଆ ଚିନ୍ତା ରହୁଥିଲା ବୋଲି ସେମାନେ ଆମକୁ ଛାଡ଼ୁନଥିଲେ। ଏଇଟା ଆମକୁ ନିହାତି ଜାଣିବା ଦରକାର। ବୁଝୁନଥିବେ, କିନ୍ତୁ ଏଇଟା ଧୀରେ ଧୀରେ ଜାଣିଯିବା। ଫାଇନାଲ୍ ତ ଆମେ ପଳେଇ ଆସିଲେ ଘରକୁ। ଆଉ ଆଜି ତ ଗୋଟେ ଦିନ ପୁରା ଟୋଟାଲ୍ ଆଜି ମାନେ ଟିକେ ଶୋଇ ଶୋଇ ଦିନଟା ପଳେଇଲା, କାରଣ କାଲି ଟୋଟାଲ୍ ଶୁଆ ହେଇପାରିଲାନି, କାରଣ କାଲି ଟିକେ ଯେଉଁ ଆସିବା ଟ୍ରାଭେଲିଂରେ ପଳେଇଲା, ତାପରେ ଷ୍ଟେସନରେ ଟିକେ ବସିଗଲେ, ସେଥିପାଇଁ ଟିକେ ଶୁଆ ହେଇପାରିଲାନି। ତେଣୁ ଆଜି ଟୋଟାଲ୍ ଦିନଟା ପୁରା ଟିକେ ଶୋଇବାରେ ପଳେଇଲା। ତେଣୁ ଗାଇଜ୍, ମୁଁ ଆଉ ଗୋଟେ ଜିନିଷ ପ୍ଲାନିଂ କରିଥିଲି ବହୁତ ପୂର୍ବରୁ, ମାନେ ବାରିପଦାରେ ଥିଲାବେଳେ ପ୍ଲାନିଂ କରିଥିଲି ଯେ ଗୋଟେ ମୁଁ ଆପଣଙ୍କୁ ଡିଜାଇନ୍ ଗୋଟେ ବନେଇକି ଦେଖେଇବି ବୋଲି। ମୁଁ ଡିଜାଇନଟା ଆପଣଙ୍କୁ ଦେଖାଉଛି, ଚେକ୍ କରନ୍ତୁ। ଏଣ୍ଟ୍ରି ପଏଣ୍ଟ ଗାଇଡ଼ ଏଇଟା ରହିବ, ଏଇଟା ରହିବ ଏଣ୍ଟ୍ରି ପଏଣ୍ଟ। ଲେଫ୍ଟ ସାଇଡ଼୍ରେ ଗୋଟେ 450 ସ୍କୋୟାର ଫୁଟ ହିସାବରେ 950 ସ୍କୋୟାର ଫୁଟର ଆମର ରହିବ ଗୋଟେ, ଧର ଗୋଟେ ଘର ରହିବ, ହେଲା କି? ଦୁଇଟା ଘର ରହିବ। ଆଉ ଘରର ଏଇ ସାଇଡ଼୍ ଗୁଡ଼ା ଟିକେ ଫାଙ୍କା ରହିବ, କିନ୍ତୁ ମୁଁ ତ ଫାଙ୍କା କରିନି, ବନ୍ଦ ହେଇଛି, ହେଲା କି? ତ ତାର ସାଇଡ଼୍ ଗୁଡ଼ା ଟିକେ ମାନେ ଭେଣ୍ଟିଲେସନ୍ ଯେମିତି ଟୋଟାଲି ଭଲସେ ଟିକେ ରହୁଥିବ, ରହିବ ଟୋଟାଲ୍ ଘରଟେ। ଘରେ ଆମର ଫାର୍ମିଂ, ଗୋଟ୍ ଫାର୍ମିଂ ଆଉ କୁକୁଡ଼ା ଫାର୍ମିଂ, ମାନେ କୁକୁଡ଼ା ଚାଷ ଆଉ ଛେଳି ଚାଷ, ଏଇ ଦୁଇଟା ପ୍ଲାନିଂ ରହିବ ଗାଇସ୍। ଯେମିତି ହେଲେ, ହେଲା କି, ଏଇ ଦୁଇଟା ଆମେ କରିବା ଏକା ସାଙ୍ଗରେ ଗୋଟେ ଷ୍ଟାର୍ଟଅପ୍ କଲେ। ତ ତାପରେ ସେଠି ରହିଲା ଦୁଇଟା ଫାର୍ମିଂର, ତା ପାଇଁ ରହିବା ପାଇଁ, ସେ କୁକୁଡ଼ା ଆଉ ଛେଳି ରହିବା ପାଇଁ ଘର ରହିଲା। ଘର ଲାଗିକି ହେବ, କିନ୍ତୁ ମୋ ପ୍ଲାନିଂ ଯେଉଁଟା କହୁଛି ଲାଗିକି ଧର ହେବ, ହେଲା କି? ଗୋଟେ ଘରେ ରହିବେ ଛେଳି ରହିବେ, ଆଉ ଗୋଟେ ରହିବେ କୁକୁଡ଼ା। ସେପାରେଟ୍ ବି ଚାହିଁଲେ ଆମେ ତାକୁ କରିପାରିବା ଯେ ଏପଟେ ଗୋଟେ ଘର ରହିବ, ସେପଟେ ଗୋଟେ, କିନ୍ତୁ ମୁଁ ତାକୁ ଗୋଟେ ଜାଗାରେ ରଖିଛି। ପୁଣି ଏପଟେ ଆମର ଇଏ ଦେଖନ୍ତୁ ଗାଇଜ୍, ଏଇଟା ପାଣିରେ ଗୋଟେ ଚାଷ ହେଉଛି ଟାଇପ୍ର ଜଣାପଡ଼ୁଛି। ଏଇଟା ମୁଁ କହିଦେଉଛି ଆପଣଙ୍କୁ ଏଇଟା କ'ଣ। ଏଇଟା ହେଉଛି ଆମର ଆଜୋଲା ଚାଷ, ହେଲା କି? ପାଣିରେ ଗୋଟେ ଆଜୋଲା ଅଛି, ସେଟା ହେଉଛି ଆମର ପଶୁ, ମାନେ ପଶୁମାନଙ୍କର ଏଇଟା ହେଉଛି ମୁଖ୍ୟ ଖାଦ୍ୟ। ଆ ଦେହରେ ପ୍ରୋଟିନ୍ ବହୁତ ରହୁଛି। ତେଣୁ ଇଏ ଗୋଟେ ସାଇଡ଼୍ରେ ଚାଷ ହେବ। ଏପଟରେ ଗାଇଜ୍ ଘାସ ଚାଷ ହେବ, ହେଲା କି? ମୁଁ ଡିଜାଇନଟା ଯେଉଁଟା କରିଛି ଆପଣ ଦେଖୁଛି, ଦେଖନ୍ତୁ, ଗୋଟେ ସାଇଡ଼୍ରେ ଘାସ ଚାଷ ହେବ, କାରଣ ଛେଳିମାନେ ଘାସଟା ଯେମିତି ହେଲେ ଖାଇବା ଆବଶ୍ୟକ। ତେଣୁ ଘାସ ଚାଷ ହେବ। ତ ସେମାନେ ଘରେ ରହିବା ସହିତ କେତେବେଳେ ଟିକେ ବାହାରକୁ ଟିକେ ବୁଲିବା ପାଇଁ ଆସିବେ। ତେଣୁ ଏପଟେ ରହିବ, ଦୁଇଟା ରହିଛି ଗାଇଜ୍। ଏଟା ରହିବ ଧର ଦୁଇଟା ପାର୍ଟିସନ୍ ହେଇକି ଅଛି, ଗୋଟେ ରହିବ ଛେଳିର ରହିବ, ଆଉ ଗୋଟେ କୁକୁଡ଼ାର ରହିବ, ହେଲା କି? ତ।
ତ ଆମେ ଚାହିଁଲେ ବି ଗାଇଜ୍, ଆମେ ଯେଉଁ ଜାଗା ଅଛି, ଆମେ ଜାଗାରେ ଆଉ ବି ଚାହିଁଲେ କିଛି କରିପାରିବା। ଦେଖନ୍ତୁ, ଯେମିତିକି ଆମର ପୋଖରୀ ବି ଚାହିଁଲେ କରିପାରିବା। ପୋଖରୀରେ ଆମର ଯେଉଁ ଇଏ ପାଇଁ ପୋଖରୀ ଚାହିଁଲେ ବି ମାଛ ଚାଷ ପାଇଁ ଚାହିଁଲେ ବି କରିପାରିବା, ହେଲା କି? ଆମର ଯେଉଁ ଗାଇଜ୍ ଆମର ଘରେ ରହିବ, ହେଲା କି, ଯେ କୁକୁଡ଼ା ଛେଳି ପାଇଁ, ହେଲା କି, ତାର ଭେଣ୍ଟିଲେସନଟା ଆମକୁ ଯେମିତି ହେଲେ କରିବା ଆବଶ୍ୟକ। ଗାଇଜ୍, ମୁଁ ଯେଉଁ ଡିଜାଇନ୍ ଆପଣଙ୍କୁ ଦେଖେଇଲି, ଡିଜାଇନ୍ ଦେଖେଇବାର ଆପଣଙ୍କୁ ମତଲବଟା ହେଉଛି ଆମେ କମ୍ ଇନଭେଷ୍ଟମେଣ୍ଟରେ କେମିତି ଗୋଟେ ଷ୍ଟାର୍ଟଅପ୍, ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବା। ତ ଏଇ ଯେଉଁ ଛେଳି ଆଉ କୁକୁଡ଼ା ଫାର୍ମିଂ ପାଇଁ ବେଶ କିଛି ଏତେ ବି ମାନେ ଇନଭେଷ୍ଟମେଣ୍ଟ ରହିବନି, ଖୁବ୍ କମ୍ ରହିବ ଆଉ ତା ଦେହରେ ବି ଆମେ କରିପାରିବା। ଆଉ ମୁଁ ଯେଉଁ ଡିଜାଇନଟା ଆପଣଙ୍କୁ ଦେଖେଇଲି, ଗୋଟେ ମାନେ ଗୋଟେ ଜାଗା ରହିଲା, ପୁରା ସମାନ ଥିବା ମାନେ ଜାଗା, ତ ତା ଦେହରେ ଆମେ ଘର କରିବା। ଘର କରିବାର ଅଛି ଯେମିତି ଘରେ ଭେଣ୍ଟିଲେସନ୍ ପୁରା ବହୁତ ଭଲସେ ହେଉଥିବ, ଘର ଫାଙ୍କା ଥିବ। ମୁଁ ଯେଉଁଟା କରିଛି ଆପଣଙ୍କୁ ଘର ଦେଖେଇଲି, ଘର ଫାଙ୍କା ନାହିଁ, କିନ୍ତୁ ଆମକୁ ଘର ଫାଙ୍କା କରିବାର ଅଛି। ଆଉ ତାପରେ ତା ସହିତ ସାଇଡ଼୍ରେ ଆମକୁ ତା ସହିତ ତାଙ୍କ ମାନେ ଦେଖନ୍ତୁ, ଯେମିତିକି ମୁଁ କହିଦେଉଛି, ଛେଳି ଆମେ ଚାଷ କଲେ, ଛେଳି ଚାଷ ପାଇଁ ତାଙ୍କର ଖାଇବା ମୁଖ୍ୟ ଖାଦ୍ୟ ହେଉଛି ଆମର ଘାସ ତ ନିହାତି ରହିବା ଆବଶ୍ୟକ। ତାପରେ ଆଜୋଲା ତାଙ୍କର, ସେଇଟା ବି ତାଙ୍କୁ ଚାଷ କରିବା ନହେଲେ ତାଙ୍କୁ କେମିତି ଦେବା? ତେଣୁ ତା ବି ଚାଷ କଲେ ଗୋଟେ ସାଇଡ଼୍ରେ ରହିଲେ ତାଙ୍କୁ ଆମେ ବେଶ କିଛି ମାନେ ଭଲରେ ଖାଇବାଟା ଦେଇପାରିବା। ତାପରେ ତାଙ୍କୁ ଘର ଭିତରେ ଖାଲି ରଖିହେବନି, ତାଙ୍କୁ ବାହାରକୁ ବି ଟିକେ ଛାଡ଼ିବାକୁ ପଡ଼ିବ। ତେଣୁ ବାହାରେ ବି ତାଙ୍କ ପାଇଁ ଜାଗା ରହିବ। ତେଣୁ ଆମେ ଗୋଟେ କମ୍, ଏଇଟା ଖୁବ୍ କମ୍ ଇନଭେଷ୍ଟମେଣ୍ଟରେ ଷ୍ଟାର୍ଟଅପ୍ଟେ ଯେମିତି ହେଲେ କରିପାରିବା। ଆଉ ଗୋଟେ କଥା କହୁଛି, ଆମର ଯେଉଁ ଏଇଟା ହେଉଛି ରହିଲା, ତାପରେ ତାଙ୍କ ଦୁଇ ଜଣ ମାନେ ଛେଳି ଆଉ କୁକୁଡ଼ାମାନଙ୍କ ପାଇଁ ତାଙ୍କର ଭ୍ୟାକ୍ସିନେସନ୍ ପୁରା ଭଲସେ କରିବା। ତାଙ୍କର ଯେମିତି ଆମର 15 ଦିନକୁ କି ମାସରେ ଥରେ ଭ୍ୟାକ୍ସିନେସନ୍, ସେଇଟା ଯେମିତି ହେଲେ ଆମର କରିବାର ଅଛି। ତେଣୁ ଆମେ ଏମିତି ଯଦି ଷ୍ଟାର୍ଟିଂ କରିବା ଗୋଟେ, ହେଲା କି, ମାଇଣ୍ଡରେ ଯଦି ରଖିକି ଗୋଟେ ଷ୍ଟାର୍ଟ କରିବା, ବେଶ ଭଲ ବି ପ୍ରଡ଼କ୍ସନ୍ ହେଇପାରିବ, ବେଶ ଭଲ ବି ବାହାରି ପାରିବ। ଦେଖନ୍ତୁ, ମୁଁ କହିଛି ଯେମିତି ଆମର ଯେଉଁ କୁକୁଡ଼ା ଇଏ କରିବା, କୁକୁଡ଼ା ଯଦି ଆମେ ଦେଶୀ କୁକୁଡ଼ା କରୁଛେ, ଦେଶୀ କୁକୁଡ଼ା ତ ଆମ ଏପଟ ସାଇଡ଼୍ରେ ଏତେ ନାହିଁ, କିନ୍ତୁ ସେଇଟା ବାରିପଦା ହେଉ, କେଉଁଝର ଏପଟ ସାଇଡ଼୍ରେ ଟିକେ ଅଧିକ ରହୁଛି ଦେଶୀ କୁକୁଡ଼ାଟା। ଭଦ୍ରକ ସାଇଡ଼୍ରେ ଅଷ୍ଟ୍ରେଲିଆନ୍ ସେପଟେ ଚାଲୁଛି। ତେଣୁ ଆମ ଏପଟେ ଟିକେ ଯେଉଁଟାକୁ କଲର୍ ବାର୍ଡ଼ କହୁଛନ୍ତି ଆମର, କିନ୍ତୁ ଦେଶୀ କୁକୁଡ଼ାଟା କଲେ ଭଲ ରହିବ। କ'ଣ ମେନ୍ ଜିନିଷ ହେଉଛି, ସେମାନେ ସବୁ ଟାଇମ୍ରେ ବଢ଼ିପାରିବେ, ତାଙ୍କର ଏତେ ବି ନାହିଁ, ସବୁ ଖରା ହଉ, ବର୍ଷା ହଉ, ଶୀତ ହଉ, ସେ ସବୁ ଟାଇମ୍ରେ ବଢ଼ିପାରିବେ, ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ, ଇସ୍ୟୁ ବି କିଛି ନାହିଁ। ଆଉ ତାଙ୍କର ଟିକେ ତାଙ୍କର ରେଟ୍ଟା ଦେଖିବାକୁ ଗଲେ ଟିକେ ବି ଅଧିକ ରହିବ। ରେଟ୍ଟା ଆମର 400ରୁ 500 ଭିତରେ ରହୁଛି ଦେଶୀ କୁକୁଡ଼ାର। ତେଣୁ ଆମେ ଚାହିଁଲେ ବି ତାର ଗୋଟେ କରିପାରିବା। ଆଉ ତାପରେ ରହୁଛି ମଟନ୍ ବିଜନେସ୍, ତ ବହୁତ ତ ମଟନ୍ର ରେଟ୍ ଦେଖୁଥିବେ। ତେଣୁ ଛେଳିମାନଙ୍କୁ ବି ଚାଷ କଲେ ବେଶ ଭଲ ହେବ। କିନ୍ତୁ ଏତିକି ହେଉଛି, ଆମେ ତାକୁ କରିବା ସହିତ ତା'ର କେୟାର ବି ନେବା। ଏମିତି ଭାବିବା କି ଧର ମୁଁ ଗୋଟେ ଷ୍ଟାର୍ଟଅପ୍ କରିଦେଲି, ଷ୍ଟାର୍ଟଅପ୍ କରିଦେଇକି ତାପରେ ମାନେ ତାକୁ ଗୋଟେ ଲୋକ ଜଗେଇଦେବି, ଜଗେଇ ଦେଇକି ତାକୁ ଦାୟିତ୍ୱ ଦେଇଦେବି, ସେ ସେମିତି ହେବନି। ସେମିତି ହେବନି, କାହିଁକି ନା ମେନ୍ ଜିନିଷ ହେଉଛି, ଯେମିତି ଗୋଟେ ଲୋକକୁ ଯତ୍ନ କରାହେଉଛି ବଢ଼ିବା ପାଇଁ ଛୋଟରୁ ବଡ଼, ତ ଆମକୁ ବି ସେମିତି ତାଙ୍କର ବି ଯତ୍ନ ନେବାକୁ ପଡ଼ିବ, ନହେଲେ ବି ଟୋଟାଲ୍ ବି ହେବ ନାହିଁ। ଗାଇଜ୍, ଆଜି ଦିନଟା ତ ଏବେ ପଳେଇଲା, ସରିଗଲା, କମ୍ପ୍ଲିଟ୍ ହେଇଗଲା। ଆଉ ପ୍ରୋଜେକ୍ଟଟା ବି ଯେଉଁଟା ପ୍ଲାନିଂ କରିଥିଲି କଲି। ତା ସହିତ ବି ମୁଁ ବି ଟିକେ ପ୍ଲାନିଂ କରୁଛି ଏମିତି କରିବା ପାଇଁ। ବେଶ କମ୍ପ୍ଲିଟ୍ ହେଇନି ସେ ପ୍ଲାନିଂର ଏତେ ବି, କିନ୍ତୁ ଏକ୍ଜିକ୍ୟୁଟ୍ ଯେମିତି ହେଲେ କରିବାର ଅଛି ମୋତେ। ଆଉ ତାପରେ ଆଜି ଦିନଟା ହେଇଗଲା କମ୍ପ୍ଲିଟ୍। ପୁଣି କାଲି ସକାଳୁ ଉଠିକି କାଲି ଟିକେ ଆଣିବାର ଅଛି କଙ୍କଡ଼ା, କାଲି ଟିକେ ଆଣିବାର ଅଛି କଙ୍କଡ଼ା। ତାପରେ କଙ୍କଡ଼ାକୁ ଟିକେ କରିକି ତାପରେ ଖାଇ ପିଇକି ପୁଣି ଯିବାର ଅଛି କୁନୁ ପାଖକୁ ବି, କଙ୍କଡ଼ା ଟିକେ ନେଇକି ଯିବାର ଅଛି। ସେ ବି ବହୁତ ଦିନ ହେଲା ଖାଇନି, ତ ତାକୁ ବି ଦେବାର ଅଛି। ତାକୁ ଦେଖା କରିକି, ତାକୁ ଜିନିଷ ଦେଇକି, ତା ସହିତ କଥା ହେଇକି ପୁଣି ତାପରେ ମୋତେ ଯିବାର ଅଛି। ଜାଣିଥିବେ ତ ଯେମିତି ମୋର ସବୁବେଳେ ଆଜ୍ ୟୁଜୁଆଲ୍ ସନ୍ଧ୍ୟା 6ଟାରେ ଟ୍ରେନ୍ ଅଛି। ସନ୍ଧ୍ୟା 6ଟା ସହିତ ପହଞ୍ଚିବାର ଅଛି ସେଠି। ମୋର ଗୋଟେ ଭାଇଟା ଆସିବ, କାହ୍ନୁ ମୋ ଭାଇ ଯିଏ, ସିଏ ଅଲରେଡ଼ି ଆସିଥିବ, 4ଟା ସୁଦ୍ଧା ସେ ପହଞ୍ଚିଯିବ। ତା ସହିତ ଆମେ ପୁଣି ବାରିପଦା ଅଭିମୁଖେ ପଳେଇବା। ଠିକ୍ ଅଛି, ଏଥରକ ତ ଆସିଲେ ଇଏ ଗୋଟେ ଗଲା, ପୁଣି ଆରଥରକ ଆସିଲେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଉ ଗୋଟେ କଥା, ପ୍ଲିଜ୍ ଭୁଲିବେନି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଭାଇ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଭୁଲିବେ ନାହିଁ। ଏଇଟା ମେନ୍ ଆପଣଙ୍କୁ, ଆ ପାଇଁ କିଛି ପଇସା ପଡ଼ୁନି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ।